ଘାଟିରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। କୋରାପୁଟ ଜୟପୁର ରାସ୍ତା 26 ନମ୍ବର ଜାତୀୟ ରାଜପଥରେ ଓଲଟି ପଡ଼ିଛି ଗ୍ୟାସ୍ ଟ୍ୟାଙ୍କର। ଡ୍ରାଇଭର ଗୁରୁତର। ଟ୍ୟାଙ୍କରରେ ଗ୍ୟାସ୍ ଅଛି ନା ନାହିଁ ତାହା ସ୍ପଷ୍ଟ। କରୋନା ମହାମାରୀରେ ଦେଶରେ ଆଜି ରେକର୍ଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 4529 ଆକ୍ରାନ୍ତଙ୍କର ମୃତ୍ୟୁ। 2,67,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2 କୋଟି 54 ଲକ୍ଷ ଉପରେ। ରାଜ୍ୟରେ ଆଜି 21 ଜୀବନ ନେଲା କରୋନା। ପଜିଟିଭ୍ ସଂଖ୍ୟା 11,000 ଉପରେ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1460 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ 983, କଟକରୁ 867 ପଜିଟିଭ୍। ସିଙ୍ଗାପୁର ଟ୍ରେନ୍ ପ୍ରସଙ୍ଗରେ କେଜରିୱାଲଙ୍କର ଟ୍ୱିଟ୍ ପରେ କୂଟନୈତିକ ହଙ୍ଗାମା। ସିଙ୍ଗାପୁର ବୈଦେଶିକ ବିଭାଗର ଆପତ୍ତି ପରେ ଆଭିମୁଖ୍ୟ ସ୍ପଷ୍ଟ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, କରୋନା ସ୍ଥିତି ନେଇ କହିବାକୁ ଅଧିକୃତ ନୁହନ୍ତି କେଜରିୱାଲ। ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼ ତାଉତେ। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି କ୍ରମଶଃ ଶକ୍ତିହୀନ ହେବ। ଆଜି ଆକାଶ ମାର୍ଗରୁ ଗୁଜରାଟ ଏବଂ ଡିଉରେ ସ୍ଥିତି ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ। ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ 184 ଶ୍ରମିକ। ତାଉତେ ବାତ୍ୟା ସମୟରେ ସମୁଦ୍ର ଭିତରେ କ୍ଷତିଗ୍ରସ୍ତ ଜାହାଜରେ ଫସି ରହିଥିଲେ। ସୂଚନା ପାଇ ଉଦ୍ଧାର କଲା ବାୟୁସେନା ଏବଂ ନୌସେନାର ଟିମ୍। ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପରେ ପୁଅ ପ୍ରଶାନ୍ତଙ୍କ ପରଲୋକ। ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ପୂର୍ବତନ ରଣଜୀ ଖେଳାଳି ତଥା ବିସିସିଆଇ ବେଷ୍ଟ ରେଫ୍ରି ଥିଲେ ପ୍ରଶାନ୍ତ।